ନମସ୍କାର ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାରତରେ ପୁଲୱାମା ଭଳି ଆକ୍ରମଣ କରିବ ଜୈଶ୍-ଏ-ମହମ୍ମଦର ଗଜନବି ଫୋର୍ସ। ଗୁଇନ୍ଦା ବିଭାଗର ଚାଞ୍ଚଲ୍ୟକର ଖୁଲାସା ବା ରିପୋର୍ଟ। ଆସନ୍ତୁ ଜାଣିବା କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆସନ୍ତାକାଲି ପୁଲୱାମା ଆକ୍ରମଣକୁ ପୂରିବ ବର୍ଷେ ଏବଂ ଭାରତରେ ପୁଲୱାମା ଭଳି ଆକ୍ରମଣ କରିବାକୁ ଆତଙ୍କବାଦୀ ସଂଗଠନ ଜୈଶ୍-ଏ-ମହମ୍ମଦ ଗଜନବି ଫୋର୍ସ ନାମରେ ଏକ ନୂଆ ଦଳ ଗଠନ କରିଛି। ଏହି ଦଳରେ ଥିବା ଆତଙ୍କବାଦୀମାନଙ୍କୁ ଉତ୍ତମ ତାଲିକା ଦିଆଯାଇଛି ବୋଲି ଗୁଇନ୍ଦା ବିଭାଗ ସତର୍କ କରିଦେଇଛି। ତେବେ ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ଭାରତରେ ଭୟାବହ ଆତଙ୍କବାଦୀ ଆକ୍ରମଣ ପାଇଁ ପାକିସ୍ତାନର କୁଖ୍ୟାତ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ବ୍ୟାପକ ବ୍ୟବସ୍ଥା କରିଛି। ତେବେ ଜୈଶର ନବଗଠିତ ଗଜନବି ଫୋର୍ସରେ ଲସ୍କର ଏ ତୋଇବା, ହିଜବୁଲ ମୁଜାହିଦ୍ଦିନ ଏବଂ ଅଲ୍ ବଦର ଭଳି ନିଷିଦ୍ଧ ଆତଙ୍କବାଦୀ ସଂଗଠନର ସଦସ୍ୟମାନଙ୍କୁ ସାମିଲ କରାଯାଇଛି। ତେବେ ଏହିସବୁ ସଂଗଠନର ଆତଙ୍କବାଦୀମାନେ ସୀମାନ୍ତ ଅଞ୍ଚଳରେ ଆଇଇଡି ବିସ୍ଫୋରଣ କରି ନିରାପତ୍ତା ବଳ ଓ ସେମାନଙ୍କ ଯାନବାହନ ଉପରେ ଆକ୍ରମଣ କରିବେ ବୋଲି ଗୁଇନ୍ଦା ଏଜେନ୍ସି ସତର୍କ କରିଦେଇଛି। ଗୁଇନ୍ଦା ସୂଚନା ପରେ କାଶ୍ମୀର ଉପତ୍ୟକାରେ ମୁତୟନ ହୋଇଥିବା ସୁରକ୍ଷା ବଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପୁଣି ପୁଲୱାମା ଭଳି ଆକ୍ରମଣ କରିବାକୁ ଭୟଙ୍କର ଷଡ଼ଯନ୍ତ୍ର ରଚୁଛି ଜୈଶ୍-ଏ-ମହମ୍ମଦର ଗଜନବି ଫୋର୍ସ। ତେବେ ଏନେଇ ଆପଣମାନେ କ'ଣ ମତାମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏହାର କ'ଣ ରହିବ ରିପୋର୍ଟ ବା ଗୁଇନ୍ଦା ବିଭାଗର ରିପୋର୍ଟ ଆଗାମୀ କ'ଣ ରହିବ, ଆମେ ତାର ଅପଡେଟ୍ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।